ଓ ଭାଇ, ଭାଇ, ମୁଁ ଏଠି ଗୋଟେ ସାପ ଦେଖିଲି। ହ୍ୟାଲୋ ଫ୍ରେଣ୍ଡସ୍, ତ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ହେଲି ଗୌତମ, ଆପଣ ଦେଖୁଛନ୍ତି ଗୌତମ ଫର୍ you YouTube channel. ତ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ପ୍ଲିଜ୍ କ୍ୟାମେରା କ୍ୱାଲିଟିକି ଇଗ୍ନୋର କରନ୍ତୁ, କାହିଁକିନା ମୋର ଏତେ ଭଲ ଫୋନ୍ ନୁହେଁ ଯେ ମୁଁ ତୁମକୁ ଆଚ୍ଛା କ୍ୟାମେରା କ୍ୱାଲିଟି ଦେଇପାରିବି, କିନ୍ତୁ ମୁଁ ତୁମକୁ ଭଏସ୍ କ୍ୱାଲିଟି ଆଉ ଥମ୍ବନେଲ୍ କ୍ୱାଲିଟି ବହୁତ ଭଲ ଦେବି। ତ ବିନା ଟାଇମ୍ ୱେଷ୍ଟ କରିକି ଚାଲ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ let's go. ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଯିବି ବହୁତ ଦୂରକୁ। ତ ବହୁତ ଦୂରକୁ ମାନେ ଦେଖିପାରୁଥିବେ, ସେଠି ଗୋଟେ କ୍ରିକ୍ ଅଛି ଯେଉଁଠିକି ମୁଁ ଏବେ ଯିବି। ତ ମୋ ବ୍ୟାକ୍ କ୍ୟାମେରା ମୁଁ କରି ଦେଖେଇ ଦେଉଛି। ତ ଦେଖନ୍ତୁ କେଉଁ ଭଳିଆ, କେତେ ବାଟକୁ ମୁଁ ଯିବି, କିନ୍ତୁ ବହୁତ ଦୂରକୁ ଯିବି। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇ ଦେବା ପାଇଁ ଚାହୁଁଛି ଆପଣଙ୍କୁ କେଉଁଠିକି ଯିବି। ଠିକ୍ ସେ ମୋ ମୋବାଇଲ ବି କ୍ୟାପଚର୍ କରିପାରୁନି। ମୁଁ ଦେଖିପାରୁଥିବେ ବହୁତ ଛୋଟ ଦେଖାଯାଉଛି। ସେଇଠିକି ମୋତେ ଯିବାର ଅଛି ଆଜି, ସେଇଠି ଯାଇ ଭିଡ଼ିଓ ବନେଇବାର ଅଛି। ମୁଁ ଯେଉଁଠିକି ଆସିଛି ସେ ରାସ୍ତାଟି ହେଉଛି ବହୁତ ସୁନସାନ। ଏ ରାସ୍ତାରେ ବହୁତ ଜନ୍ତୁ ବି ରହିପାରନ୍ତି, ଯେମିତିକି ଆରମ୍ଭ କରି କୁମ୍ଭୀର, ନଈ ପାଖ ଜାଗା, ବହୁତ କିଛି ହେଇପାରନ୍ତି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସାଙ୍ଗରେ କ'ଣ କ'ଣ ସବୁ ଘଟୁଛି। ତ let's go. ମୁଁ ତୁମ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଭିଡ଼ିଓଟି କ'ଣ ହେଉଛି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଇଏ ତ କିଛି ନୁହଁ, ଆଗକୁ ବହୁତ କିଛି ଅଛି ତମକୁ ଦେଖିବା ପାଇଁ। ତ ଭିଡ଼ିଓରେ ଏମିତି ମୋ ସାଙ୍ଗରେ ବନେଇ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ତ ହେଇସାରିଲାଣି, ଆଉ ଷ୍ଟାର୍ଟ କରିବାନି। ଚାଲ, let's go. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୋଡ଼ର ହାଲତ ଯେଉଁ ଭଳିଆ, ଜଙ୍ଗଲ ଏରିଆ ବି ବହୁତ ସୁନସାନ ରୋଡ଼। ଦେଖିପାରୁଥିବେ ଫ୍ରେଣ୍ଡ, ରୋଡ଼ର ହାଲତ ଯେମିତି ଠିକ୍ସେ ଚାଲି ହେଉନି ବି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି। ମୁଁ ମୋ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇ ଦେବା ପାଇଁ ଚାହୁଁଛି ଏଠିକାର ଭ୍ୟୁ କେଉଁ ଭଳିଆ ଅଛି। ଏପଟରେ ବର୍ଷା ବି ବହୁତ ଆସିଲେ, ତ ବର୍ଷା ବି ହେଇପାରେ। ଭିଡ଼ିଓ ଟିକେ ଆମେ ଡେରି ନ କରି ଜଲ୍ଦି ଭିଡ଼ିଓ ଟିକେ ଏଣ୍ଡ କରି ପୁଣି ଯିବାର ଅଛି। ମୁଁ ଆସି ସାରିଛି ବହୁତ ଦୂରକୁ, ମୁଁ ସବୁ ଦେଖେଇବି, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଯେମିତି ଆସି ପହଞ୍ଚି ସାରିଛି। ଆମ ଗାଁ ଦେଖିପାରୁଥିବେ, ବହୁତ ଦୂର, ବହୁତ ଦୂରକୁ ଆସି ସାରିଛି। ଏଠିକାର ଭ୍ୟୁ ବି ମୁଁ ତୁମକୁ କିଛି ଦେଖେଇ ଦେବା ପାଇଁ ଚାହୁଁଛି। ଦେଖିପାରୁଥିବେ ଯେମିତିକି ଏଠିକାର ଭ୍ୟୁ କିଛି ଏଇଭଳିଆ ଅଛି। ଆଉ କିଛି ବି ମୁଁ ତୁମକୁ ଦେଖେଇ ଦେବା ପାଇଁ ଚାହୁଁଛି, ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ଅଛି ଏଠିକାର ଭ୍ୟୁ। ତ ଦେଖିପାରୁଥିବେ ଯେମିତି ବହୁତ ଜଙ୍ଗଲ ରାସ୍ତା ମୁଁ ଆସି ସାରିଛି। ତ ଫ୍ରେଣ୍ଡସ୍, ଏଠିକାର ନଜାରା କିଛି ଏଇଭଳିଆ ଅଛି। ମୁଁ ଭାବୁଛି ଆଉ ଆଗକୁ ଆମେ ଯିବା ନା, କାହିଁକିନା ରୋଡ଼ଟି ବହୁତ ଖତରନାକ। ଏଇଠୁ ଆମେ ପଛକୁ ଚାଲିଯିବା, ଆଉ ଗୋଟେ ରାସ୍ତା ଦେଖିବା ଆଗକୁ ଯିବା ପାଇଁ। ତ ଚାଲନ୍ତୁ। ଓ ଭାଇ, ଭାଇ, ମୁଁ ଏଠି ଗୋଟେ ସାପ ଦେଖିଲି। ଫ୍ରେଣ୍ଡସ୍, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ତମେ ମୋତେ ଯଦି ଏଇଭଳି ଦେଖିବା ପାଇଁ ଚାହୁଁଛ ସବୁ ଭିଡ଼ିଓରେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଏବେ ମୋ ଚ୍ୟାନେଲରେ ରେଗୁଲାରଲି ଦିନ 7ଟାରେ ଭିଡ଼ିଓ ଅପଲୋଡ଼ କରୁଛି। ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ତା ପୂର୍ବରୁ ମୁଁ ରହୁଛି। ଜୟ ଭାରତ, ଜୟ